ଶୋଇପଡ଼ିଥିବା ବିଜେପି ଏବେ ପୁଣି ଥରେ ଆକ୍ଟିଭ ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସମିଟ୍ ପରେ ବଡ଼ଠାରୁ ଆରମ୍ଭ କରି ଛୋଟ ନେତା ଜଣକ ପରେ ଜଣେ ମିଡ଼ିଆ ଆଗକୁ ଆସି ଟାର୍ଗେଟ କରିବା ସହ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରିଥିଲେ। କିନ୍ତୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତ ପରେ ବିଜେପି ମୁହଁରେ ସତେ ଯେପରି ତୁଣ୍ଡି ପଡ଼ିଯାଇଥିଲା। ହେଲେ 18 ଅଗଷ୍ଟ ପରେ ପୁଣି ବଦଳିଛି ବିଜେପିର ଆଭିମୁଖ୍ୟ। ନିଜ ଜନ୍ମଦିନରେ ସୌମ୍ୟଙ୍କ ଅନୁଚିନ୍ତା ପରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ଆସିଛି। ମଝିରେ ମଝିରେ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଥିବା ସୌମ୍ୟ ଏଥର କିନ୍ତୁ ନିଜର ସୀମା ଲଙ୍ଘିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ମୁଣ୍ଡ ଟେକିଲାଣି। ମୋଡ଼ ବଦଳାଇଲେଣି ସୌମ୍ୟ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଜନତା ଦଳରେ ଥାଇ ମଧ୍ୟ ନିଆଁ ଲଗାଇଦେବା ପରେ ଏବେ ମୋଡ଼ ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ଆଗୁଆ ନିର୍ବାଚନ ସୂଚନା ଥିବାରୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ସୌମ୍ୟ ଏବେ ବିଜେପି ଆଡ଼କୁ ମନ ବଳାଇଛନ୍ତି। କଂଗ୍ରେସ ଯଦିଓ ସୌମ୍ୟକୁ ନିଜ ଦଳକୁ ନେବାକୁ ଗୋଡ଼ ଟେକି ଅନାଇ ବସିଛି, ତେବେ ଜିତିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସୌମ୍ୟ ବିଜେପିର ରାଜ୍ୟ ନେତୃତ୍ୱଙ୍କ ସହ ଯୋଡ଼ି ହେବାର ଭିତିରି ଖବର ଆମ ପାଖରେ ପହଞ୍ଚି। ନିଜ ଆସନକୁ ଆଗାମୀ ନିର୍ବାଚନରେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ଗତ ସପ୍ତାହ ଧରି ରାଜ୍ୟ ବିଜେପିର ଜଣେ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରି କିଛି ନିଷ୍କର୍ଷ ବାହାର କରିବା ଉଦ୍ୟମ ଜାରି ରଖିଛନ୍ତି ସୌମ୍ୟ। ଖଣ୍ଡପଡ଼ା ଆସନରୁ କ୍ରମାଗତ ପରାଜୟର ସ୍ୱାଦ ଚାଖିଥିବା ସୌମ୍ୟ ପ୍ରଥମ ଥର ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଜେଡିର ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ସୌମ୍ୟଙ୍କ ବିରୋଧୀ ଚିଙ୍ଗାରି ଜୁଟାଇବାରେ ଲାଗିଛନ୍ତି। ତେଣୁ ବିଜୟ ସ୍ୱାଦ ଚାଖୁଥିବା ସୌମ୍ୟ ଏବେ ଖଣ୍ଡପଡ଼ା ଆସନରୁ ଲଢ଼ି ରିସ୍କ ନେବାକୁ ଚାହିଁବେ ନାହିଁ। ନିଜ ପାଇଁ ସୁରକ୍ଷିତ ଆସନ ଭାବରେ ସେ ଭୁବନେଶ୍ୱର ମଧ୍ୟ ଆସନରୁ ଛିଡ଼ା ହେବା ପାଇଁ ଚିନ୍ତା କରୁଛନ୍ତି। ଭୁବନେଶ୍ୱର ତିନୋଟି ବିଧାନସଭା କ୍ଷେତ୍ର ମଧ୍ୟରୁ ମଧ୍ୟ ଆସନଟି ତାଙ୍କ ପାଇଁ ଉପଯୁକ୍ତ ହେବ ବୋଲି ସୌମ୍ୟ ମନସ୍ଥ କରିଛନ୍ତି। 2019 ନିର୍ବାଚନରେ ମଧ୍ୟ ଆସନରୁ ବିଜେପି ପରାଜୟ ବରଣ କରିଥିଲେ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଅପରାଜିତା ଷଡ଼ଙ୍ଗୀ ବାଜିମାତ କରିଥିଲେ। ମଧ୍ୟ ଆସନରେ ତାଙ୍କର ପରିଚୟ ବିଧାୟକ ଭାବେ ଯେତିକି ନାହିଁ, ସମ୍ବାଦର ସମ୍ପାଦକ ଭାବେ ତାଠୁ ଅଧିକ ରହିଛି। ଏଣୁ ମଧ୍ୟ ଆସନ ତାଙ୍କ ପାଇଁ ଅନୁକୂଳ ହେବ ବୋଲି ସୌମ୍ୟ ଚିନ୍ତା କରୁଛନ୍ତି। ଏମିତିରେ ବି ଅପରାଜିତା ସୌମ୍ୟଙ୍କର ବଡ଼ ପ୍ରଶଂସକ। ଏପଟେ ନିଜ ଖବରକାଗଜରେ ହେଉ କି ଟେଲିଭିଜନ, ସୌମ୍ୟ ମଧ୍ୟ ଅପରାଜିତାକୁ ବେଶ ପ୍ରମୋଟ କରିଥାନ୍ତି। ଅପରାଜିତା ଯେତେବେଳେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରି ବିଜେଡିରେ ହଲଚଲ ସୃଷ୍ଟି କରିଥିଲେ, ସେତେବେଳେ ସୌମ୍ୟରଞ୍ଜନ ନିଜ ଟେଲିଭିଜନ ଓ ଖବରକାଗଜରେ କଭର ଦେଇଥିଲେ। ଏମିତିକି ସୌମ୍ୟ ନିଜେ ମଧ୍ୟ ଏକ ଆର୍ଟିକିଲ ଲେଖି ମୁଖ୍ୟମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ କରିଥିଲେ। ଏହି ଦୃଷ୍ଟିକୋଣରୁ ଅପରାଜିତାଙ୍କ ସହ ସୌମ୍ୟରଞ୍ଜନ ତାଳମେଳ ଦେଖାଇ ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ତାହା ହୋଇପାରିଲେ ସୌମ୍ୟଙ୍କର ବିଜେପିର ଟିକେଟ୍ ଥୁଆ ହୋଇଯିବ। ଏହା ବ୍ୟତୀତ ନିଜ ଝିଅକୁ ନିର୍ବାଚନ ରଣାଙ୍ଗନରେ ଠିଆ କରିବାକୁ ସୌମ୍ୟ ମଧ୍ୟ ଲବି ଆରମ୍ଭ କରିଛନ୍ତି। ଏଥିପାଇଁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ନିଜ ଖବରକାଗଜରେ କଲମ ଚଳାଇଛନ୍ତି। ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ର ଓ ମନମୋହନଙ୍କ ସମ୍ପର୍କ ସମସ୍ତଙ୍କୁ ଜଣା। ଏହାକୁ ଦୃଷ୍ଟିରେ ରଖି ସୌମ୍ୟ 3 ଦିନ ତଳେ ନିଜ ଖବରକାଗଜରେ ବିଜେପି ସଭାପତି ମନମୋହନ ସାମଲଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ଏକ ସମାଲୋଚନାମୂଳକ ଖବର ଛାପିଥିଲେ। ଖବରଟି ଥିଲା, ମନମୋହନଙ୍କ କଥା ଗୋଟେ, କାମ ଆଉ ଗୋଟେ। ଏହା ମାଧ୍ୟମରେ ସେ ଧର୍ମେନ୍ଦ୍ରଙ୍କର ନିକଟତର ହୋଇ ନିଜ ଝିଅର ଟିକେଟ ଲାଳସା ପୂରଣ କରିବା ପାଇଁ ଚାହୁଁଛନ୍ତି। ତାହା ନହେଲେ ନିଜ ପାଇଁ ସୁରକ୍ଷିତ ଆସନଟି ବିଜେପିରୁ ନେବା ପାଇଁ ଚାହିଁ ବସିଛନ୍ତି। କେବଳ ଏତିକିରେ ସୌମ୍ୟଙ୍କ ରଣନୀତି ସରିନାହିଁ। ଆଗାମୀ ନିର୍ବାଚନରେ ଯେମିତି ହେଲେ ଉଭୟ ବିଜେପି ଓ କଂଗ୍ରେସରୁ ଗୋଟେ ଗୋଟେ ଟିକେଟ ନେବା ପାଇଁ କୁହାଯାଉଛି। ବିଜେପି ଟିକେଟ ଯଦି ଝିଅକୁ ମିଳିଯାଏ, ତେବେ ସେ କଂଗ୍ରେସରୁ ଭୁବନେଶ୍ୱର ମଧ୍ୟ ଆସନରୁ ଛିଡ଼ା ହେବେ। ନିଜ ଝିଅକୁ ଭୁବନେଶ୍ୱର ଉତ୍ତର ଆସନରୁ ପ୍ରାର୍ଥୀ କରାଇବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ସମୟ ଆସିଲେ କେଉଁ ପାଣି କେଉଁ ଆଡ଼େ ଯାଉଛି, ତା ପୁରାପୁରି ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।